କେନ୍ଦ୍ରାପଡ଼ା ଜିଲ୍ଲାର ସୂଚନା ଅଧିକାର କର୍ମୀ ରଞ୍ଜନ କୁମାର ଦାସ ହତ୍ୟାକାଣ୍ଡର କ୍ରାଇମବ୍ରାଞ୍ଚ ତଦନ୍ତ ଦାବିକୁ ପୁଣି ଦୋହରାଯାଇ ତୁରନ୍ତ ତଦନ୍ତ କରିବାକୁ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ପ୍ରଦାନ କରାଯାଇଛି। ଗତ ଫେବୃଆରୀ ମାସ 1 ତାରିଖ 2020 ମସିହା ସକାଳେ ରଞ୍ଜନ ଦାସଙ୍କ ମୃତଦେହ ମାର୍ଶାଘାଇ ପୋଲିସ ଥାନା ଅଧୀନସ୍ଥ ପେରୁଆ ରାସ୍ତା ନିକଟରୁ ଉଦ୍ଧାର କରାଯାଇଥିଲା। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ଦର୍ଶାଇ ପରିବାର ତରଫରୁ ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଥିଲା। କିନ୍ତୁ ସ୍ଥାନୀୟ ପୋଲିସର ନୀରବତା ଯୋଗୁଁ ତଦନ୍ତ ଦିଗହରା ହୋଇଛି ଏବଂ ପୋଲିସ ହତ୍ୟାକାଣ୍ଡକୁ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରୁଛି। ଏହି ଅଭିଯୋଗ କରି ଗତ ଫେବୃଆରୀ 10 ତାରିଖ ଏବଂ ମାର୍ଚ୍ଚ 13 ତାରିଖରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଇତିମଧ୍ୟରେ ବିରୋଧୀ ଦଳ କଂଗ୍ରେସ ଓ ବିଜେପି ପକ୍ଷରୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରାଯାଇଥିଲା। ଗତ ମେ ମାସରେ କରୋନା ଲକଡାଉନ ସମୟରେ ରଞ୍ଜନଙ୍କ ପିତା ଲକ୍ଷ୍ମୀଧର ଦାସ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ବ୍ୟକ୍ତିଗତ ଭାବେ ଭେଟି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଅନୁରୋଧ କରିଥିଲେ। ସେ ମଧ୍ୟ 2 ମାସ ମଧ୍ୟରେ ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ରଞ୍ଜନ ହତ୍ୟା ଏକ ଯୋଜନାବଦ୍ଧ ହତ୍ୟା ବୋଲି ଓସା ତରଫରୁ ଆଜି ଓଡ଼ିଶା ସୂଚନା ଅଧିକାର ଅଭିଯାନ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନଙ୍କ ନେତୃତ୍ୱରେ ବରିଷ୍ଠ ଆଇନଜୀବୀ ତଥା ଓସାର ଉପଦେଷ୍ଟା ସୁଧୀର ମହାନ୍ତି, ଦେବେଶ ଦାସ, ଜିତେନ୍ଦ୍ର ସାହୁ, ଶ୍ରୀକାନ୍ତ ପାକଳ, ପ୍ରତାପ ମହାନ୍ତି ଏହି ପ୍ରତିନିଧି ଦଳରେ ଯାଇ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ାରୁ ମନୋଜ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।